ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ସୁଖ, ସମୃଦ୍ଧି, ଧନଧାନ୍ୟ, ସୌଭାଗ୍ୟ, ପାରିବାରିକ ଶାନ୍ତି, ଉନ୍ନତି, ବିଦ୍ୟା ଏବଂ ଜ୍ଞାନ, ଏ ସମସ୍ତର ଯଦି ଅନ୍ୟ ନାମ କିଛି ଅଛି, ତାହା ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ ମିଥୁନ ରାଶିକୁ ଚଳନ କରିବେ। ଏହି ଅବସ୍ଥା ବର୍ଷେ 2 ବର୍ଷ ନୁହେଁ, ବରଂ 8 ବର୍ଷ ପର୍ଯ୍ୟନ୍ତ ରହିବ। 2025 ମେରୁ 2032 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ ରହିବେ। ଆସନ୍ତୁ ଜାଣିବା ଏହି ଅତିଚାରୀ ଅବସ୍ଥା କଣ। ଅତିଚାରୀ ଅର୍ଥାତ୍ ଅତ୍ୟଧିକ ଗତିରେ ଚଳନ କରିବା। ବୃହସ୍ପତି ଗୋଟିଏ ରାଶିକୁ ଅତିକ୍ରମଣ କରିବା ପାଇଁ କି 13 ମାସ ସମୟ ନିଅନ୍ତି। ଯଦି ସେ ଏହି ଗୋଟିଏ ରାଶି 4ରୁ 5 ମାସ ଭିତରେ ବା 6 ମାସ ଭିତରେ ଅତିକ୍ରମଣ କରୁଛନ୍ତି, ତେବେ ଏହାକୁ ତାଙ୍କର ଅତିଚାରୀ ଗମନ ବା ଅତିଚାରୀ ଚଳନ କୁହାଯିବ। ତେଣୁ କୌଣସି କାର୍ଯ୍ୟକୁ ଆପଣ ଯଦି 13 ମାସ ମଧ୍ୟରେ କରିବାର ଥିବ, ଯଦି 4-5 ମାସ ମଧ୍ୟରେ କରିବେ, ତେବେ ସେହି କାର୍ଯ୍ୟ ଆଇଦର ସମ୍ପୂର୍ଣ୍ଣ ହେବ ନାହିଁ ବା ସେଥିରେ କିଛି କମି ରହିବ। ଗ୍ରହମାନଙ୍କର ଚଳନ, ଉଚ୍ଚ ନୀଚ ହେବା, ବକ୍ରି ହେବା, ମନ୍ଦଗତି ହେବା ବା ଅତିଚାରୀ ହେବା ଆମକୁ ବର୍ତ୍ତମାନ ଏବଂ ଭବିଷ୍ୟତ ସମୟ ବିଷୟରେ କିଛି ନିର୍ଦ୍ଦିଷ୍ଟ ଇଶାରା ଦେଇଥାଏ। ମେ 15, 2025ରେ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ସେଠାରେ ମାତ୍ର 5 ମାସ ଅବସ୍ଥାନ କଲା ପରେ ଅକ୍ଟୋବର 20, 2025ରେ କର୍କଟ ରାଶିକୁ ଚଳନ କରିବେ। ମାତ୍ର କର୍କଟ ରାଶିରେ ଦେଢ଼ ମାସ ଅବସ୍ଥାନ କରି ଡିସେମ୍ବର 3, 2025ରେ ପୁଣି ବକ୍ର ଗତିରେ ମିଥୁନ ରାଶିକୁ ଚଳନ କରିବେ। ବର୍ତ୍ତମାନ କିନ୍ତୁ ମିଥୁନ ରାଶିରେ ସେ 6 ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଜୁନ 2026ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କଲା ପରେ ଶେଷରେ ସିଂହ ରାଶିକୁ ଚଳନ କରିବେ। ବୃହସ୍ପତିଙ୍କର ଏହି ଅତିଚାରୀ ଅବସ୍ଥା ବର୍ଷେ ବା 2 ବର୍ଷ ନୁହେଁ, ପୁରା 8 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2032 ମସିହା ପର୍ଯ୍ୟନ୍ତ ଚାଲୁ ରହିବ। ବୃହସ୍ପତିଙ୍କର ଏହି ଅତିଚାରୀ ଅବସ୍ଥା ଆମକୁ ଏକ ବହୁତ ବଡ଼ ପରିବର୍ତ୍ତନର ଇଶାରା ଦିଏ। କୁହାଯାଏ, ସର୍ବପ୍ରଥମେ ମହାଭାରତ ସମୟରେ ଦେବଗୁରୁ ବୃହସ୍ପତି 7 ବର୍ଷ ପର୍ଯ୍ୟନ୍ତ ଅତିଚାରୀ ଅବସ୍ଥାରେ ଥିଲେ। ଇତିହାସ କୁହେ, ସେକେଣ୍ଡ ୱାର୍ଲଡ ୱାର ସମୟରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ବୃହସ୍ପତି ଅତିଚାରୀ ଅବସ୍ଥାରେ ଥିଲେ। 1947 ମସିହାରେ ମଧ୍ୟ ବୃହସ୍ପତି ଅତିଚାରୀ ଅବସ୍ଥାରେ ଥିଲେ, ଯେଉଁ ସମୟରେ ଭାରତ ଏବଂ ପାକିସ୍ତାନର ପାର୍ଟିସନ ହୋଇଥିଲା। ପୁନର୍ବାର 2019 ଏବଂ 2020ରେ ମଧ୍ୟ ବୃହସ୍ପତି ଅତିଚାରୀ ଥିଲେ। ଏହି ସମୟରେ ସେ ତିନି ତିନି ଥର କରି ଛଅ ଥର ରାଶି ପରିବର୍ତ୍ତନ କରିଥିଲେ। ଏହି ସମୟରେ କୋଭିଡ-19 ମହାମାରୀ ସାରା ବିଶ୍ୱର ମେରୁଦଣ୍ଡକୁ ହଲାଇ ଦେଇଥିଲା। ଏଥରକ କିନ୍ତୁ ବୃହସ୍ପତି ବର୍ଷେ ବା 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ପର୍ଯ୍ୟନ୍ତ ଅତିଚାରୀ ଅବସ୍ଥାରେ ରହିବେ। ପ୍ରତ୍ୟେକ ବର୍ଷ ବୃହସ୍ପତି 2ରୁ 3 ଥର ରାଶି ପରିବର୍ତ୍ତନ କରିବେ। ଏହାର ପ୍ରଭାବ ପ୍ରତ୍ୟେକ ରାଶିର ବ୍ୟକ୍ତି ଉପରେ, ଦେଶ ଉପରେ ଏବଂ ପୃଥିବୀ ଉପରେ ନିଶ୍ଚୟ ପଡ଼ିବ। ଲାଗୁଛି ଯେମିତି ଇତିହାସର ପୁନରାବୃତ୍ତି ହେବ। ତେଣୁ ଏହା ଦେଶ ପାଇଁ ଏବଂ ସାରା ବିଶ୍ୱ ପାଇଁ ଏକ ଶୁଭ ସଂକେତ ଦେଉନାହିଁ। ସତେ ଯେପରି କିଛି ଅଜଣା ବା ଅନଏକ୍ସପେକ୍ଟେଡ ଘଟଣା ହେବାର ସଂକେତ ମିଳୁଅଛି। ସେ ଯାହା ହେଉ ପଛେ, ଆଶା କରିବା ସର୍ବଶେଷରେ ସାରା ବିଶ୍ୱ ପାଇଁ ଏବଂ ଆମ ଦେଶ ପାଇଁ କି ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ କି ଶୁଭ ହେଉ। ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ଅତିଚାରୀ ଅବସ୍ଥା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ପ୍ରଭାବ ପକାଇବ। 15 ମେ 2025ରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ଏହି ସ୍ଥାନ ହେଉଛି କୁମ୍ଭ ରାଶିର ପଞ୍ଚମ ସ୍ଥାନ। ପଞ୍ଚମ ବୃହସ୍ପତି ଶୁଭଫଳ ପ୍ରଦାନ କରନ୍ତି। ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ସନ୍ତାନମାନଙ୍କର ଉନ୍ନତି ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭ କରିବେ। ଧନ ପ୍ରାପ୍ତି ହେବ। ଭାଗ୍ୟ ଉଜ୍ଜଳ ହେବ। ଜୀବନର ସଫଳତାର ମାର୍ଗରେ ଆପଣ ଅଗ୍ରସର ହେବେ। ଏହି ସ୍ଥାନରେ ଦେବଗୁରୁ ମାତ୍ର 5 ମାସ ଅବସ୍ଥାନ କରିବେ।
ତେଣୁ ବହୁତ କିଛି କାର୍ଯ୍ୟ ଆପଣ ଅଳ୍ପ ସମୟ ମଧ୍ୟରେ କରିବେ। ଭୁଲ କରିବାର ସମ୍ଭାବନା ରହିବ। ତେଣୁ ଧୈର୍ଯ୍ୟର ସହିତ ସମସ୍ତ ଡିସିସନ ନେବେ। ଠିକ୍ କାର୍ଯ୍ୟ ଠିକ୍ ସମୟରେ କରିବେ। ଓଭର କନଫିଡେନ୍ସ ହୋଇ କାର୍ଯ୍ୟ କଲେ ଲସ୍ ହେବାର ସମ୍ଭାବନା ରହିବ। 20 ଅକ୍ଟୋବର 2025ରେ ବୃହସ୍ପତି କର୍କଟ ରାଶିକୁ ଚଳନ କରିବେ। କୁମ୍ଭ ରାଶି ପାଇଁ ଏହି ସ୍ଥାନ ହେଉଛି ଷଷ୍ଠ ସ୍ଥାନ। ଷଷ୍ଠସ୍ଥ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଷଷ୍ଠ ବୃହସ୍ପତି ଶରୀର ପୀଡ଼ା, ଅର୍ଥହାନି, ମାନସିକ ଦୁଶ୍ଚିନ୍ତା ଦିଅନ୍ତି ଏବଂ ଅପବ୍ୟୟ ମଧ୍ୟ ହୁଏ। ନିଜ ଲୋକ ଶତ୍ରୁତା କରିବେ। ହେଉଥିବା କାର୍ଯ୍ୟ ବିଳମ୍ବ ହେବ। କର୍ମକ୍ଷେତ୍ରରେ ଟେନସନ୍ ଲାଗି ରହିବ। ଯଦି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ତେବେ ଲସ୍ ହେବ। ଆପଣ ଅତ୍ୟଧିକ ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ଧର୍ମସ୍ଥାନକୁ ମଧ୍ୟ ଭ୍ରମଣ କରିବେ। ମାତ୍ର ଏଠାରେ ଦେବଗୁରୁ ବୃହସ୍ପତି ଦେଢ଼ ମାସ ଅବସ୍ଥାନ କରିବେ ଏବଂ ଡିସେମ୍ବର 3 ତାରିଖ ଦିନ ପୁନଶ୍ଚ ବକ୍ରି ଅବସ୍ଥାରେ ମିଥୁନ ରାଶିକୁ ଚଳନ କରିବେ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ 5 ମାସ ଅବସ୍ଥାନ କରିବେ ଏବଂ ପଞ୍ଚମ ସ୍ଥାନର ସମସ୍ତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ପ୍ରଥମ 5 ମାସ ମଧ୍ୟରେ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଆରମ୍ଭ କରିଥିବେ, ସେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ। ଧନଧାନ୍ୟ ପ୍ରାପ୍ତି ହେବ। ଗୃହରେ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ସନ୍ତାନ ସନ୍ତତିମାନଙ୍କର ଉନ୍ନତି ହେବ। ବିଦ୍ୟା ଶିକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ହାୟର ଏଜୁକେସନ ପାଇଁ ଅପରଚ୍ୟୁନିଟି ଦେଖାଦେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବୈବାହିକ ସମ୍ପର୍କ ମଧ୍ୟ ସୁଖମୟ ହେବ। ଏହି 5 ମାସ ମଧ୍ୟରେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିବ। ଧନଧାନ୍ୟ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଲାଭ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। 2 ଜୁନ 2026ରେ ଦେବଗୁରୁ ବୃହସ୍ପତି ପୁନର୍ବାର ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବେ। ଏହି ସ୍ଥାନରେ ସେ ଆପଣଙ୍କୁ ଷଷ୍ଠ ସ୍ଥାନର ସମସ୍ତ ଫଳ ପ୍ରଦାନ କରିବେ। ଯେଉଁ ସବୁ କାର୍ଯ୍ୟ ଆପଣ ପୂର୍ବ 5 ମାସ ମଧ୍ୟରେ ଆରମ୍ଭ କରିଥିବେ, ସବୁଥିରେ ବିଳମ୍ବ ଘଟିବ, ଖର୍ଚ୍ଚ ବଢ଼ିବ, ମାନସିକ ଚିନ୍ତା ବଢ଼ିବ, ଭଲ ଫଳ ମିଳିବ ନାହିଁ। ଏହି ସ୍ଥାନରେ 5 ମାସ ଅବସ୍ଥାନ କଲା ପରେ 31 ଅକ୍ଟୋବର 2026ରେ ବୃହସ୍ପତି ସିଂହ ରାଶିକୁ ଚଳନ କରିବେ। ଏହିପରି ବୃହସ୍ପତି 2025ରେ ତିନିଥର ଏବଂ 2026ରେ ଦୁଇଥର, 2 ବର୍ଷ ମଧ୍ୟରେ ପାଞ୍ଚ ଥର ଚଳନ କରିବେ। ଏହି ଅବସ୍ଥା ଆସନ୍ତା 8 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2032 ମସିହା ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ଏହିଠାରେ କହିଦେବାକୁ ଚାହେଁ ଯେ କୁମ୍ଭ ରାଶିର ଗୋଚରରେ ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟସ୍ଥ ଶନି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଏହା ହେଉଛି ଆପଣଙ୍କର ଶନିଙ୍କର ସାଢ଼େ ସାତିର ଶେଷ ଚରଣ। ସାଧାରଣତଃ ଏହି ଅବସ୍ଥାରେ ଶନିଦେବ ବ୍ୟକ୍ତିବିଶେଷଙ୍କୁ ଓଭର କନଫିଡେନ୍ସ କରାଇଥାନ୍ତି, ମିଛଟାରେ ବହୁତ ଦୌଡ଼ା ଦୌଡ଼ି କରାଇଥାନ୍ତି, ସମୟ ଏବଂ ଅର୍ଥ ବର୍ବାଦ କରାଇଥାନ୍ତି। ତେଣୁ ଆପଣଙ୍କୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଭାବିଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ବୃହସ୍ପତିଙ୍କର ଏହି ଅତିଚାରୀ ଚଳନ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆଣିଦେବ, କିନ୍ତୁ ଆପଣଙ୍କର ଏହି ଓଭର କନଫିଡେନ୍ସ ପାଇଁକି ଏହି ସବୁ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆଶୀର୍ବାଦ ବଦଳରେ ଅଭିଶାପ ନ ହେଉ। ଭାବିଚିନ୍ତି ପ୍ରପର ଆନାଲିସିସ୍ କରି ଡିସିସନ୍ ନେବେ। ଯେତିକି ସମ୍ଭବ ସେତିକି କରିବେ ଏବଂ ସେହି କାର୍ଯ୍ୟକୁ ସଫଳତା ପୂର୍ବକ ସମ୍ପୂର୍ଣ୍ଣ କରିବା ପାଇଁକି ଚେଷ୍ଟା କରିବେ। ପ୍ରାର୍ଥନା କରିବି, ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ଶନିଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ସମୟ ଶୁଭମୟ ହେବ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଜଳାନ୍ତୁ। ପ୍ରତ୍ୟେକ ଦିନ କାଉ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଆଶା କରୁଛି ଶନିଦେବଙ୍କର ଶୁଭଫଳ ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଗୁରୁଙ୍କର ପ୍ରତୀକ। ତେଣୁ ଆପଣ ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ତେବେ ପ୍ରତ୍ୟେକ ଦିନ ଗୁରୁମନ୍ତ୍ର ଜପ କରନ୍ତୁ। ନଚେତ୍ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ, ଗଣେଶ, ହନୁମାନ ବା ମହାଦେବ ହୁଅନ୍ତୁ, ତାଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ। ନିଜର କୁଳପୁରୋହିତ ଏବଂ ବ୍ରାହ୍ମଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ମାତା ପିତା ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ।
ସମୟ ନିଶ୍ଚୟ ଭଲରେ ଯିବ। ପ୍ରତ୍ୟେକ ଗୁରୁବାର ଘରର ଐଶାନ୍ୟ କୋଣରେ ଏକ ପାତ୍ରରେ ଶୁଦ୍ଧ ଜଳ ରଖନ୍ତୁ। ସେଥିରେ କିଛି ଗଙ୍ଗା ଜଳ ପକାଇ ଟିକେ ହଳଦୀ ପକାଇ ଦିଅନ୍ତୁ ଏବଂ ତା ପାଖରେ ଗୋଟିଏ ଶୁଦ୍ଧ ଗୁଆ ଘିଅର ଦୀପଟିଏ ଜଳାନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପା ନିଶ୍ଚୟ ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।